ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗ୍ରହ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତ ନେବା ପୂର୍ବରୁ ସମସ୍ତ ରକ୍ତଦାତାମାନଙ୍କର ମେଡିକାଲ ଟିମ୍ ଦ୍ୱାରା କରୋନା ଟେଷ୍ଟ, ଏଣ୍ଟିଜେନ୍ କିଟ୍ ପରୀକ୍ଷା କରାଯାଇଥିଲା। କାଲିମେଳା ବିଜେଡି ପକ୍ଷରୁ ପ୍ରାୟ 50ରୁ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ରକ୍ତ ସଂଗ୍ରହ କରୁଥିବା ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ 30 ୟୁନିଟ୍ରୁ ଅଧିକ ରକ୍ତ ନେଇପାରିବେନି ବୋଲି କହିଥିଲେ। ଫଳରେ ରକ୍ତ ଦେବାକୁ ଆସୁଥିବା ବହୁ ଯୁବକଙ୍କ ସହ ଅନ୍ୟାନ୍ୟ ଲୋକମାନେ ଫେରିଯାଇଥିବା ଦେଖିବାକୁ ମିଳିଛି। ମାତ୍ର 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।